ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ପୁଣି ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସତରେ ଶିରିଡ଼ି ସାଇବାବାଙ୍କର କଥା କହି ବସିଲେ ସରେନି, ଲେଖି ବସିଲେ କଲମରୁ କାଳି ପଛେ ସରିଯାଏ, ଲେଖା ଶେଷ ହୁଏନି। ଏମିତି ଏକ ଅନୁଭବର କଥା ଶ୍ରୀଯୁକ୍ତ ମନୋଜ କୁମାର ସାହୁଙ୍କର। ସିଏ ହେଉଛନ୍ତି ୟୁକୋ ବ୍ୟାଙ୍କରେ ଅଫିସର। ବଲାଙ୍ଗୀର ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜରର ଦାୟିତ୍ୱ ତୁଲାଇ ସିଏ ସେଠି କାମ କରୁଛନ୍ତି। ତାଙ୍କର ଅନୁଭବର କଥା ହେଉଛି 2018 ମସିହାର କଥା, ଯେତେବେଳେ କି ସିଏ ବ୍ୟାଙ୍କରୁ ଟ୍ରାନ୍ସଫର୍ ହେଇକରି ବାଙ୍ଗାଲୋରରେ ପୋଷ୍ଟିଂ ହେଇଥାନ୍ତି। ବାଙ୍ଗାଲୋରରେ ବି ତାଙ୍କୁ ଗୋଟେ ବ୍ରାଞ୍ଚ ମ୍ୟାନେଜରର ଦାୟିତ୍ୱ ଦିଆହେଇଥାଏ। ପ୍ରକୃତରେ ନିଜ ରାଜ୍ୟରୁ ବାହାର, ନିଜର ଜାଗାରୁ ବାହାରେ ରହି ଗୋଟେ ବ୍ରାଞ୍ଚ ହେଡ଼୍ର ଦାୟିତ୍ୱ ତୁଲାଇବା କେବଳ ଜଣେ ବ୍ୟାଙ୍କ ଅଫିସର ହିଁ ବୁଝିପାରିବ। ସେଠିର ଭାଷାରେ ଫରକ ଅଛି, ଲୋକମାନଙ୍କୁ ବୁଝିବାରେ ଫରକ ଅଛି, କିନ୍ତୁ ତଥାପି ବି ବ୍ୟାଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରକୃତରେ କହିବାକୁ ଗଲେ ମନୋଜ ବାବୁ ଆଗରୁ ଶିରିଡ଼ି ସାଇବାବାଙ୍କୁ କେବେ ଏତେ ଶ୍ରଦ୍ଧା କରିନାହାନ୍ତି କି ଏତେ ଭରସା ବି କରିନାହାନ୍ତି। ଥରେ କ'ଣ ହେଇଥିଲା, ତାଙ୍କର ଜଣେ ସିନିୟର କଲିଗଙ୍କର ଗୋଟେ ଅନୁଭୂତିର ବହି ସେ ଦେଖିବାକୁ ପାଇଥିଲେ। ଆଉ ସେଇ ବହିଟି ପଢ଼ିଲା ପରେ ତାଙ୍କ ମନ ଭିତରେ କେମିତି ଯେମିତି ବାବାଙ୍କ ପ୍ରତି ବହୁତ ଆକର୍ଷଣ ଆସିଯାଇଥିଲା। ସିଏ ମନେ ମନେ ଭିତରେ ଭିତରେ ବାବାଙ୍କୁ ଶ୍ରଦ୍ଧା କରି ବସିଥିଲେ ଆଉ ବାବାଙ୍କୁ ଭରସା ବି କରିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ସିଏ ବାଙ୍ଗାଲୋରରେ ଥାଆନ୍ତି, ସେ ବହିଟି ପଢ଼ି ସାରିଲା ପରେ ସିଏ ଗୋଟେ ଛୋଟ ଫଟୋ ଆଣି ତାଙ୍କର ବସା ଘରେ ରଖି ବାବାଙ୍କୁ ଧୂପକାଠିଟିଏ ଦେଇ ପୂଜା କରନ୍ତି। ବ୍ରାଞ୍ଚ ବ୍ୟାଙ୍କରେ ତ ବହୁତ କାମର ପ୍ରେସର, ପୁରୁଷ ଲୋକ ସମୟ କାହିଁ ପୂଜା ପାଠ କରିବେ? ଧୂପକାଠିଟିଏ ଦେଇ ସିଏ ପ୍ରତିଦିନ ବାବାଙ୍କୁ ମୁଣ୍ଡିଆ ମାରି କହିଦେଇ ଯାଆନ୍ତି ଯେ ବାବା, ତମର ଆଜିର ଦାୟିତ୍ୱ ତମକୁ ଲାଗିଲା। ଏମିତି ଭରସାରେ ଯେତେବେଳେ ସିଏ ଥାଆନ୍ତି, ଦୂର ଜାଗାରେ ବାଙ୍ଗାଲୋରରେ ରହି ମଧ୍ୟ ବ୍ୟାଙ୍କରେ ଯେମିତି ବହୁତ ଟାର୍ଗେଟ୍ ସବୁ ଦିଆହୁଏ, ସବୁ ଟାର୍ଗେଟ୍ ତାଙ୍କର ଫିଲ୍ଅପ୍ ହେଇଯାଉଥିଲା। ସିଏ ବୁଝିପାରୁଥିଲେ, ବୁଝି ତ ପାରୁଥିଲେ, ପୁଣି ସମୟ ସମୟରେ ଲାଗୁଥିଲା ଯେମିତି କିଛି କିଛି ଅବୁଝା ରହିଯାଉଛି। ଦୂର ଜାଗାରେ ଥାଇ ଓଡ଼ିଆ ପିଲା ଗୋଟେ ବ୍ୟାଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିବା କିଛି ସହଜ କଥା ନୁହେଁ, କିନ୍ତୁ ତାଙ୍କର ଏତେ ସୁରୁଖୁରୁରେ ସବୁ ଜିନିଷ କେମିତି ହେଇଯାଉଛି? ବହୁତ ଆୱାର୍ଡ଼ ପାଉଥାନ୍ତି, ସବୁ ବହୁତ ଭଲ ଚାଲିଥାଏ। ତେଣୁ ସିଏ ମନେ ମନେ ଜାଣି ପାରୁଥିଲେ, ଅନୁଭବ କରିପାରୁଥିଲେ ଯେ ଇଏ ନିଶ୍ଚୟ ଶିରିଡ଼ି ସାଇବାବାଙ୍କର ଆଶୀର୍ବାଦରୁ ଏସବୁ ଏତେ ସବୁ ସୁବିଧାରେ ହେଇପାରୁଛି। ତାଙ୍କର ଧୀରେ ଧୀରେ ଆହୁରି ବିଶ୍ୱାସ, ଶ୍ରଦ୍ଧା ଆହୁରି ବଢ଼ି ବଢ଼ି ଚାଲିଥିଲା। ବ୍ୟାଙ୍କର ପଲିସି ଅନୁସାରେ 3 ବର୍ଷରେ ଟ୍ରାନ୍ସଫର୍ ହୁଏ। ଇଏ 2018ରୁ ବାଙ୍ଗାଲୋରକୁ ଯାଇଛନ୍ତି। ପରିବାର ପୁଣି ତାଙ୍କ ପରିବାର ହେଉଛି ଓଡ଼ିଶାରେ, ଭବାନୀପାଟଣାରେ ତାଙ୍କ ଘର। ମିସେସ୍ ବି ତାଙ୍କର ସ୍କୁଲ ଟିଚର, ଦୁଇଟି ଝିଅ, ବାପା ମା, ସେମାନେ ସମସ୍ତେ ଭବାନୀପାଟଣାରେ। ଇଏ ଏକାଟିଆ ବାଙ୍ଗାଲୋରରେ ରହୁଥାନ୍ତି। ତେଣୁ ସେଥିପାଇଁ ସବୁବେଳେ ପରିବାରର ଚିନ୍ତା ବି ଥାଏ। ବ୍ୟାଙ୍କର କାମ ତ ସୁରୁଖୁରୁରେ ହେଇଯାଉଥାଏ, କିନ୍ତୁ ପରିବାର କଥା ତ କେବେ ଭୁଲି ହେବନି, ନିଜର ଦାୟିତ୍ୱ କଥା କେବେ ଭୁଲି ହେବନି। ତେଣୁ ମନ ଭିତରେ ବହୁତ ବ୍ୟସ୍ତ ହେଉଥାନ୍ତି, ବାବା ଏତେ ଦିନ ହେଲା ବାହାରେ ରହିଲେଣି, ବାଙ୍ଗାଲୋରର ପୂର୍ବରୁ ପୁଣି ଚେନ୍ନାଇରେ ବି ସେ ଥିଲେ କିଛି ଦିନ। ତେଣୁ ଏତେ ଦିନ ବାହାରେ ରହିଲା ପରେ କେମିତି ନିଜ ଘରକୁ ଫେରିଯିବା ପାଇଁ ତାଙ୍କ ମନ ବହୁତ ବିକଳ ହେଉଥାଏ। ବାବାଙ୍କୁ ସବୁଦିନ ଜଣାନ୍ତି, ବାବା, ଟ୍ରାନ୍ସଫର୍ ପଲିସି ଅନୁସାରେ 3 ବର୍ଷରେ 2021 ମେ ବେଳକୁ ଯଦି ଟ୍ରାନ୍ସଫର୍ ହେଇଯାଆନ୍ତା, ମୁଁ ଟିକେ କେମିତି ଫେରିଯାଆନ୍ତି, ଓଡ଼ିଶାକୁ ଫେରିଯାଆନ୍ତି। ଏଇ କଥା ସେ ସବୁଦିନ ବାବାଙ୍କୁ ପ୍ରାର୍ଥନା କଲାବେଳେ କହିଥାନ୍ତି। ସେଇ ସମୟରେ ଆସିଗଲା 2020ରେ କରୋନାର ଆତଙ୍କ। ସବୁ ଜିନିଷ ଯାହା ପଲିସି, ଯେଉଁ ବି ସଂସ୍ଥା ହେଉ, ଯେଉଁ ଅର୍ଗାନାଇଜେସନ୍ ହେଉ, ସବୁ ଓଲଟପାଲଟ ହେଇଗଲା, ସାରା ଦେଶ, ସାରା ପୃଥିବୀ। ତେଣୁ ସେତେବେଳେ ବି ସମସ୍ତେ ବି କରୋନାରେ ବି ଆକ୍ରାନ୍ତ ବି ହେଇଥିଲେ। ତ ଏସବୁ ଦୁଃଖ କଷ୍ଟ ଭିତରେ ବି ମନୋଜ ବାବୁ ଭାବୁଥାନ୍ତି, ଇଏ ସମୟରେ କ'ଣ ସତରେ ଟ୍ରାନ୍ସଫର୍ ହେବ, ମୁଁ ଆଉ ଘରକୁ ଫେରିପାରିବି? ଏମିତି ଏମିତି ସେତେବେଳେ ହେଇଥାଏ ମେ ମାସ 2021 ମସିହା କଥା। ସେଦିନ ଗୋଟେ ଭିଡ଼ିଓ କନଫରେନ୍ସ ଥାଏ, ଯେଉଁଥିରେ କି ହେଡ଼୍ ଅଫିସରୁ ଯେଉଁମାନେ ସିନିୟର, ଯେଉଁମାନେ ବ୍ରାଞ୍ଚର ଅଥରିଟି, ବ୍ରାଞ୍ଚ ହେଡ଼୍ମାନଙ୍କୁ ଯେମିତି ଫାୟାର କରୁଥାନ୍ତି, ଗାଳି କରୁଥାନ୍ତି ଭିଡ଼ିଓ କନଫରେନ୍ସରେ, ଯେଉଁମାନେ ଟାର୍ଗେଟ୍ ଆଚିଭ୍ କରିନଥାନ୍ତି। କିନ୍ତୁ ବାବାଙ୍କ ଦୟାରୁ ମନୋଜ ବାବୁଙ୍କର ତ ସବୁ ଟାର୍ଗେଟ୍ ଆଚିଭ୍ ହେଇଥାଏ। ତଥାପି ବି ଚୁପଚାପ ହେଇ ଶୁଣୁଥାନ୍ତି। ରାତି 7ଟା ବାଜିଲାଣି, ସମସ୍ତେ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଏହି ସମୟରେ ମନୋଜ ବାବୁ ଦେଖିଲେ ତାଙ୍କର କିଛି ସହକର୍ମୀ ସେ କାଚ ଝରକା ବାଟେ କିଛି ଗୋଟେ ଠାରିକିରି କିଛି ତାଙ୍କୁ କହୁଛନ୍ତି। ଇଏ ଆଉ କିଛି ବୁଝିପାରୁନାହାନ୍ତି। ଇଏ ଭାବୁଥାନ୍ତି ଯେ କ'ଣ କହୁଛନ୍ତି, ଏପଟ ସେପଟ ତ ହେଇପାରିବେନି, ଭିଡ଼ିଓ କନଫରେନ୍ସ ଚାଲିଛି, ଆଗରେ ସମସ୍ତେ ଅଛନ୍ତି, ଯେଉଁ ସିନିୟର, ଯେଉଁ ଅଥରିଟି ତାଙ୍କର ବସିଛନ୍ତି, ସେମାନେ ଠାରିକି କ'ଣ କହୁଛନ୍ତି। ଆକ୍ଚୁଆଲି ସେମାନେ କିଛି କହିବାକୁ ଚେଷ୍ଟା କରୁଥାନ୍ତି, ଇଏ ଆଉ ବୁଝିପାରୁନଥାନ୍ତି। ଏମିତି ଏମିତି ରାତି 8ଟା ବାଜିଗଲା। ଯେତେବେଳେ ମନୋଜ ବାବୁ ବାହାରିକି ଆସିଲେ, ସେତେବେଳେ ତାଙ୍କର ସହକର୍ମୀମାନେ କହିଲେ, ସାର୍, ଆମେ ଆପଣଙ୍କୁ ଏତେ ଥର କହୁଛୁ ଯେ ଆପଣ ଟିକେ ବସିଛନ୍ତି, ଟିକେ ସେଇଠି HRMS portal ଦେଖନ୍ତୁ ନା, ଟ୍ରାନ୍ସଫର ଲିଷ୍ଟ ଆସିଯାଇଛି। ମନୋଜ ବାବୁ କହିଲେ, ସତରେ? ତାଙ୍କର ଯେମିତି ହୃଦସ୍ପନ୍ଦନ ଆହୁରି ଜୋରରେ ବଢ଼ିଗଲା। ସତରେ ତାଙ୍କ ନାଁ ଅଛି କି ନାହିଁ କହିକିରି ବାବାଙ୍କ ନାଁ ନେଇକି ଯେତେବେଳେ HRMS portal ସେ ଖୋଲିଦେଲେ, ତାଙ୍କର ଆସିଯାଇଛି ଯେ "You are eligible for repatriation." ସାଙ୍ଗେ ସାଙ୍ଗେ ସେ ବାବାଙ୍କୁ ପ୍ରଣାମ କଲେ, ଯାହା ହଉ ତାଙ୍କ ନାଁ ତ ଅଛି, ଯେମିତି ହେଲେ ସେ ଓଡ଼ିଶା ଫେରିଯିବେ। ତ ଏମିତି ଭିତରେ ସବୁ ଜିନିଷ ତ ଆଜି ବି ସେ ସେଇ କଥା କୁହନ୍ତି, ତାଙ୍କର ଯେତେବେଳେ ବି କିଛି ଭଲ ଖବର ଆସେ, ସେ ଖବରଟା ନିଶ୍ଚୟ ଗୁରୁବାର ହିଁ ଆସେ। ଏଇ ଯେଉଁ ରିପାଟ୍ରିଏସନ୍ର ଖବର ଯେଉଁ HRMS ପୋର୍ଟାଲରେ ଆସିଥିଲା, ସିଏ ଗୋଟେ ଗୁରୁବାର ଥିଲା। ଆହୁରି ସୁନ୍ଦର କଥା ହେଲା, ତାପର ଗୁରୁବାରରେ ତାଙ୍କୁ ବାଙ୍ଗାଲୋର ବ୍ରାଞ୍ଚରୁ ଫେୟାରୱେଲ୍ ଦିଆହେଲା। ପୁଣି ଆସିକି ଆଉ ଗୋଟେ ଗୁରୁବାର ସେ ଓଡ଼ିଶାରେ ଜଏନ୍ କଲେ। ସେଇ ଯେଉଁ ସେ ଜିନିଷଟା ଯେମିତି ତାଙ୍କର ଗୋଟେ ବହୁତ ମାନେ ବାବାଙ୍କ ପ୍ରତି ଆହୁରି ଶ୍ରଦ୍ଧା, ଆହୁରି ଭକ୍ତି, ଆହୁରି ଭାବ ବଢ଼ିଯାଏ। ସିଏ କୁହନ୍ତି ଯେ ସତରେ ଇଏ ସବୁ ଜିନିଷ ସିଏ ହିଁ କରାଉଛନ୍ତି, ସେଥିରେ ମୋର କିଛି ହାତ ନାହିଁ କି ଆମ ଅଥରିଟିର ବି ହାତ ନାହିଁ। ଆକ୍ଚୁଆଲି ଇଏ ସବୁ ବାବାଙ୍କର ଆଶୀର୍ବାଦରେ ହିଁ ହେଇପାରୁଛି। ଯେତେବେଳେ ତାଙ୍କର ଫେୟାରୱେଲ୍ ମିଟିଂ ହେଲା, ଆଉ ଗୋଟେ ଚମତ୍କାର ତାଙ୍କ ପାଇଁ ଅପେକ୍ଷା କରିଥିଲା। ଏମିତି ବି ତ ସବୁ ତାଙ୍କର ଯେତେ ସକ୍ସେସ୍ର ଶ୍ରେୟ ସେ ସବୁ ବାବାଙ୍କୁ ହିଁ ଦିଅନ୍ତି। ଯେତେବେଳେ ଫେୟାରୱେଲ୍ ମିଟିଂ ହେଲା, ପ୍ରକୃତରେ ତାଙ୍କ ବ୍ରାଞ୍ଚରେ 8 ଜଣ ଷ୍ଟାଫ୍, ଯେଉଁମାନେ କି ଗୋଟିଏ ଷ୍ଟେଟ୍ର ନୁହଁ, ବିଭିନ୍ନ ରାଜ୍ୟରୁ ଆସିକି ସେଇଠି ସେମାନେ କାମ କରୁଥାନ୍ତି। ସେମାନେ କେହି ଜାଣିନାହାନ୍ତି ଯେ ମନୋଜ ବାବୁ ହେଉଛନ୍ତି ବାବାଙ୍କ ଆଶ୍ରିତ। ଯେତେବେଳେ ଫେୟାରୱେଲ୍ ମିଟିଂ ହେଲା, ସେମାନେ ଗୋଟେ ବଡ଼ ଗିଫ୍ଟ ପ୍ୟାକେଟ୍ ମନୋଜ ବାବୁଙ୍କୁ ଦେଲେ। ଯେତେବେଳେ ଦେଲେ ଆଉ ତା ସାଙ୍ଗେ ସାଙ୍ଗେ କହିଲେ, ସାର୍, ଏ ପ୍ୟାକେଟ୍କୁ ଆପଣ ଏଠି ଖୋଲିବେନି, ଏଇଟା ବଡ଼ ପ୍ୟାକେଟ୍ଟା, ଆପଣଙ୍କର ଯେଉଁ ମୁଭର୍ସ ପ୍ୟାକର୍ସରେ ଯେଉଁ ଜିନିଷ ଯିବ ତା ସାଙ୍ଗରେ ଇଏ ପ୍ୟାକେଟ୍ଟି ଯିବ, ଆପଣ ଘରେ ପହଞ୍ଚିଲା ପରେ ଓଡ଼ିଶାରେ ପ୍ୟାକେଟ୍ ଖୋଲିବେ। କାରଣ ଥିଲା କି ସିଏ ଯେଉଁ ଗିଫ୍ଟ ଦେଇଛନ୍ତି, ସେଥିରେ ତାକୁ ଖୋଲିଦେଲେ ପୁଣି ଥରେ ପ୍ୟାକିଂ କରିବା ଅସୁବିଧା। ମନୋଜ ବାବୁ ସେମାନଙ୍କ କଥାରେ ରାଜି ହେଇକରି ତାଙ୍କର ମୁଭର୍ସ ପ୍ୟାକର୍ସରେ ଦିଲ୍ଲୀ ବାଙ୍ଗାଲୋରର ସବୁ ଜିନିଷ ସାଙ୍ଗରେ ଏଇ ଗିଫ୍ଟ ପ୍ୟାକେଟ୍କୁ ବି ପଠାଇଦେଲେ। ତାପରେ ସିଏ ଫ୍ଲାଇଟ୍ରେ ପଳେଇ ଆସିଲେ ଓଡ଼ିଶା। ଆସିକି ଘରେ ପହଞ୍ଚିଲେ। ପୁଣି 8-10 ଦିନ ପରେ ତାଙ୍କର ଜିନିଷ ଆସିକି ସବୁ ପହଞ୍ଚିଗଲା। ସବୁ ଜିନିଷ ପହଞ୍ଚିଲା ପରେ ସିଏ ବସି ଘରେ ତାଙ୍କର ପରିବାର, ତାଙ୍କ ମିସେସ୍, ତାଙ୍କର ଦୁଇଟି ଝିଅ, ବାପା ମା ସମସ୍ତଙ୍କ ଆଗରେ କହୁଥାନ୍ତି, ତାଙ୍କର ବାଙ୍ଗାଲୋରର ଯେଉଁ ରହିବାର ସମୟର କଥା କହୁଥାନ୍ତି, କେମିତି ବାବା ତାଙ୍କୁ ବହୁତ ମାନେ ଆଶୀର୍ବାଦ କରିଛନ୍ତି, ଠିକ୍ ସମୟରେ 3 ବର୍ଷ ଭିତରେ ତାଙ୍କର ଟ୍ରାନ୍ସଫର୍ ହେଇପାରିଛି, ପୁଣି ଓଡ଼ିଶାକୁ ଆସିଯାଇଛନ୍ତି। ତାଙ୍କ ପାଇଁ ଏଇଟା ବହୁତ ଖୁସିର କଥା। ପରିବାର ସାଙ୍ଗରେ ରହିବେ ଏତେ ଦିନ ପରେ, ୟାଠୁ ଆଉ ବଡ଼ ସୌଭାଗ୍ୟ କ'ଣ ଥାଇପାରେ? ଏଇ ଭିତରେ ତାଙ୍କର ମନେ ପଡ଼ିଗଲା ଯେ କଲିଗ୍ ମାନେ ଗୋଟେ, ତାଙ୍କର ସହକର୍ମୀମାନେ ଗୋଟେ ଗିଫ୍ଟ ଦେଇଥିଲେ। କହିଲେ, ଆରେ, ମୋର କଲିଗ୍ ମାନେ ଗୋଟେ କ'ଣ ଗିଫ୍ଟ ଦେଇଥିଲେ, ସେଇଟା ଟିକେ ଖୋଲିବା। ସମସ୍ତେ, ଦୁଇଟା ଯାକ ଝିଅ ବି ବହୁତ ଉତ୍କଣ୍ଠାର ସହିତ ଅନେଇଥାନ୍ତି, ଘରେ ସମସ୍ତେ ଅନେଇଥାନ୍ତି କ'ଣ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ସେ କହିଛନ୍ତି ଯେ ନାଇଁ, ଓଡ଼ିଶାରେ ଖୋଲିବେ। ଗିଫ୍ଟ ପ୍ୟାକେଟ୍ ଖୋଲିଲା ବେଳକୁ ସମସ୍ତଙ୍କର ଆଖି ଯେମିତି ସେଠି ଲାଖି ରହିଗଲା, ଗୋଟେ ବହୁତ ବଡ଼ ଭବ୍ୟ ସୁନ୍ଦର ବାବାଙ୍କର ମୂର୍ତ୍ତି। ମନୋଜ ବାବୁ ଆଶ୍ଚର୍ଯ୍ୟ ହେଇଗଲେ ଯେ ଯେଉଁ 8 ଜଣ କଲିଗ ତାଙ୍କର ଥିଲେ, ସହକର୍ମୀ, ସେମାନେ ଗୋଟିଏ ଜାଗାର ନୁହଁ, ସେମାନେ ବିଭିନ୍ନ ରାଜ୍ୟରୁ ଆସିଥିଲେ। ଯେମିତି ଇଏ ଓଡ଼ିଶାରୁ ଯାଇଥିଲେ, ସେମାନେ ବି ଅନ୍ୟାନ୍ୟ ଜାଗାରୁ ଆସି ଗୋଟିଏ ଜାଗାରେ କାମ କରୁଥିଲେ। ସେମାନେ ତ କେବେ, ମନୋଜ ବାବୁ କେବେ କାହା ଆଗରେ କହିନାହାନ୍ତି ଯେ ସିଏ ଶିରିଡ଼ି ସାଇ ବାବାଙ୍କୁ ଏତେ ମାନୁଛନ୍ତି ବୋଲି। ସେ ତ ଗୋଟେ ଛୋଟିଆ ଫଟୋଟିଏ, ଗୋଟିଏ ଧୂପକାଠି ଦେଇକରି ଅଫିସ୍ ଯାଆନ୍ତି, ସେତିକି ତାଙ୍କର ପୂଜାର ପ୍ରତୀକ। ତାହେଲେ ସେମାନେ କେମିତି ଜାଣିଲେ ଯେ ଇଏ ବାବାଙ୍କୁ ଏତେ ଶ୍ରଦ୍ଧା କରନ୍ତି ଆଉ ଫେୟାରୱେଲ୍ ଗିଫ୍ଟରେ ବାବାଙ୍କର ଏତେ ସୁନ୍ଦର ମୂର୍ତ୍ତିଟିଏ ଦେଇଛନ୍ତି? ମନୋଜ ବାବୁ କହିଲେ, ନା ନା, ଇଏ ସବୁ କିଛି ନୁହଁ, ଇଏ ସେଇ ବାବାଙ୍କର ହିଁ ସବୁ ଲୀଳା, ଯେଉଁଟାକି ଆମେ ବୁଝିବା ଆମର ସକ୍ଷମର ବାହାରେ, ବାବାଙ୍କ ଲୀଳାକୁ ବୁଝି ହେବନି ଯେତେ ଚେଷ୍ଟା କଲେ ବି। ଏମିତି ଥିଲା ମନୋଜ ବାବୁଙ୍କର ଅନୁଭବର କଥା। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଭକ୍ତଙ୍କର ଅନୁଭବର କାହାଣୀ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ।
Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।